ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ପାଳଙ୍ଗ କୋଫ୍ତା ତରକାରୀର ରେସିପି ସେୟାର କରିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ତା ପାଇଁ ଗୋଟେ ବଡ଼ ବାଉଲରେ 4ରୁ 5 ଚାମଚ ବେସନ ନେଇଛି। ସେଥିରେ ଜୁଆଣି, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଦେବି। ପାଳଙ୍ଗ ଶାଗକୁ ଧୋଇକି କାଟି ନେଇଛି, ତାକୁ ଦେବି। 4 ଚାମଚ ଦହି, 1 ଚାମଚ ସୋରିଷ ତେଲ ଦେଇ ଭଲସେ ଚକୁଟିବେ। ଏମିତି ହାତରେ ଚକୁଟିବେ, ଭଲସେ ଚକୁଟି ହେବ। ତ ଏଠି ମୁଁ ଭଲସେ ଚକୁଟି ଦେଇଛି। ଗୋଟେ ଗ୍ଲାସ୍ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଲା ପରେ ଅଳ୍ପ ଅଳ୍ପ ଦେଇ ବଏଲ୍ ହେବା ପାଇଁ ଦେବି। ବଏଲ୍ ହେବା ଭିତରେ ହାଫ୍ କପ୍ ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦହିକୁ ଭଲସେ ଗୋଳେଇ ଦେବି। ଦହିକୁ ମୁଁ ଏଠି ଭଲସେ ଗୋଳେଇ ଦେଇଛି। ବଏଲ୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଛାଣି ନେବି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜୁଆଣି ଦେବି, ହିଙ୍ଗୁ ଦେବି, ପିଆଜ, ଟମାଟୋ, ରସୁଣ, ଅଦା ପେଷ୍ଟ ଦେଇ 2 ମିନିଟ୍ କଷିବି। ଲୋ ଫ୍ଲେମ୍ରେ ମସଲା କଷିବେ। ମସଲା କଷି ହେଇଗଲାଣି। ଗୋଳେଇକି ରଖିଥିବା ଦହିକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବେ। ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା ଭଲସେ କଷି ହେଇଗଲାଣି। ବଏଲ୍ କରିଥିବା କୋଫ୍ତାର ପାଣିକୁ ନ ଫିଙ୍ଗି ମସଲାରେ ଦେଇ ଗୋଳେଇ ନେବି। ଆଉ ମସଲାକୁ ଟିକେ ଫୁଟିବା ପାଇଁ ଦେବି। ମସଲା ଫୁଟିଲା ପରେ ବଏଲ୍ କରିଥିବା କୋଫ୍ତାକୁ ଦେଇ ଗୋଳେଇ ନେବି। ମସଲାରେ ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ହେଇଗଲାଣି ଆଉ କୋଫ୍ତା ମସଲାରେ ଭଲସେ କଷି ହେଇଯାଇଛି। 1 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେବି ଆଉ ଭଲସେ ଗୋଳେଇ ନେବି। ତ ଆମର ଟେଷ୍ଟି ଟେଷ୍ଟି ଗରମା ଗରମ ପାଳଙ୍ଗ ଶାଗ କୋଫ୍ତା ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.